Good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ଦେଖନ୍ତୁ କେତେ ୟମି ୟମି ଦିଶୁଛି। ତ ଏଇ ରେସିପିଟାର ନାଁ ହେଉଛି ଚିକେନ ହରିୟାଲୀ। ତ ଆପଣମାନେ ସମସ୍ତେ ଆମେ ଘରେ କ'ଣ କରେ ନା, ନର୍ମାଲ ମସଲା ଦେଇକି ବନେଇ ଦିଏ ଚିକେନ୍, କିନ୍ତୁ ମୋ ଷ୍ଟାଇଲରେ ଆଜି ଯେମିତି ମୁଁ ବନେଇଛି, ଆପଣମାନେ ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଆପଣମାନେ ଖାଇଲା ପରେ ଜାଣିବେ ଯେ ପ୍ରକୃତରେ ମୁଁ ଠିକ୍ କହୁଥିଲି ନା ଭୁଲ। ତ ଚାଲନ୍ତୁ, ଆପଣମାନେ ଆଜି ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ମତାମତ ମୋତେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଫ୍ରେଣ୍ଡସ୍, ଚିକେନ ହରିୟାଲୀ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପ୍ରଥମେ ତାକୁ ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଆମର 800 ଗ୍ରାମର ଚିକେନ୍, ଧୋଇ ଧାଇକି ଗୋଟେ ଜାଗାକୁ ଆଣିଛି ଭାରି। ଏଠି ଫେଣ୍ଟିକି ନେଇଯାଇଛି ଅଳ୍ପ କିଛି ଦହି। ଏଠି ନେଇଯାଇଛି କିଛି ପିଆଜକୁ ଭାଜିକି ନେଇଯାଇଛି। ଏଠି ନେଇଛି କିଛି କଟା ପିଆଜ। ଏଠି ଦେଖନ୍ତୁ ନେଇଛି ପୋଦିନା ପତ୍ର, ଧଣିଆ ପତ୍ର, କିଛି ଲଙ୍କା ଆଉ କିଛି କାଜୁ। ଆଉ ଏଇଠି ନେଇଯାଇଛି ଆମର ଅଦା ରସୁଣର ପେଷ୍ଟ। ଶୁଖିଲା ମସଲାରେ ଦେଖନ୍ତୁ ନେଇଛି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲାର ଗୁଣ୍ଡ, ନେବା କିଛି ହଳଦୀ, ଆବଶ୍ୟକ ମୁତାବକ ଲୁଣ। ଦେଖନ୍ତୁ ଛେଚିକି ଏମିତି ରଖିଛି ଗୋଲମରିଚ। ଶୁଖା ମସଲାରେ ଦେଖନ୍ତୁ ନେଇଯାଇଛି କିଛି ଜିରା, ଗୁଜୁରାତି, ଗୋଟେ ଅଳେଇଚ, ଖଣ୍ଡେ ଆମର ଡାଲଚିନି, ଆଉ 4-5ଟା ନେଇଛି ଆମର ଗୋଲମରିଚ, ଆଉ ନେଇଯାଇଛି କିଛି କସୁରୀ ମେଥି। ପ୍ରଥମେ ଆମେ ଏଇ ଚିକେନରେ ଦହି ଆଡ଼୍ କରିଦେବା। ଦହି ଦେଇଦେଲି। ଏବେ ଏଥିରେ ଦେଇଦେବା ଆମର ହଳଦୀ ଗୁଣ୍ଡ, ଦେଇଦେବା ଅଳ୍ପ କିଛି ଲୁଣ। ଏଇଠି ଆମେ ଦେଇଦେବା ଅଦା ରସୁଣର ପେଷ୍ଟ। ଏଇସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଚିକେନକୁ ଆମର ଭଲ ଭାବରେ ମୁଁ ଗୋଳେଇ ଦେଲି। ବର୍ତ୍ତମାନ ଆକୁ 15 ମିନିଟ୍ ପାଇଁ ଘୋଡ଼େଇକି ରେଷ୍ଟ କରିବାକୁ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ପ୍ଲେଟ୍ ତାକୁ ଘୋଡ଼େଇ ଦେଲି ଆଉ ତାକୁ ରେଷ୍ଟ କରିବା ପାଇଁ ସାଇଡ଼୍ କରିଦେବା। କିଛି 15 ମିନିଟ୍ ମ୍ୟାରିନେଟ୍ ହେଲା ଭିତରେ ଚାଲନ୍ତୁ ଆମେ ତାର ମସଲାଟା ପ୍ରସ୍ତୁତ କରିଦେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଭଲ ଭାବରେ ଧୋଇକି ଆଣିଛି ଭାରି। ବର୍ତ୍ତମାନ ପୋଦିନା ପତ୍ର, ଧଣିଆ ପତ୍ର, ଲଙ୍କା 3-4ଟା ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ନେଇଯାଉଛି କିଛି କାଜୁ। ଏବେ ଏଥିରେ ଦେଇଦେବା ଆମର ଭାଜିକି ରଖିଥିଲେ ଆମେ ଯେଉଁ ପିଆଜ, ସେଇଟା ଦେଇଦେବା। ଦେଇଦେଲି। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି ଭାରି। ସାଙ୍ଗମାନେ ଦେଖନ୍ତୁ, ମୁଁ ତାର ଗ୍ରୀନ୍ ଯେଉଁ ମସଲାଟା ପ୍ରସ୍ତୁତ କରିକି ଆଣିଲି ଭାରି। ଏ ଭିତରେ 15 ମିନିଟ୍ ବି ହେଇଗଲାଣି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ ଘୋଡ଼େଇକି, ତାକୁ ଟିକେ ଖୋଲିଦେବା। ଆଉ ଏବେ ଯେଉଁ ଆମେ ଗ୍ରୀନ୍ ମସଲାଟା କରିକି ଆଣିଲେ, ତାକୁ ୟା ଭିତରେ ଦେଇକି ଗୋଳେଇଦେବା। ଦେଖନ୍ତୁ, ଏ ଭିତରେ କିଛି ଲାଗିକି ବି ରହିଗଲା, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ଏ ମସଲାକୁ ଆମେ ଯେତେବେଳେ ମସଲା କଷିବା ସେତେବେଳେ ତାକୁ ୟୁଜ୍ କରିନେବା। ବର୍ତ୍ତମାନ ଚାମଚ ସାହାଯ୍ୟରେ ମୁଁ ତାକୁ ସବୁ ପୁଣି ଥରେ ମ୍ୟାରିନେଟ୍ କରିନେଉଛି।
ଦେଖନ୍ତୁ, ଚିକେନ ମସଲା ଯେଉଁ ଆମେ ପ୍ରଥମରୁ ମ୍ୟାରିନେଟ୍ କରିକି ରଖିଥିଲେ, ତାପରେ ଗ୍ରୀନ୍ ମସଲା ଯେଉଁ ଆମେ ବନେଇକି ଆଣିଲେ, ତାକୁ ଗୋଳେଇ ଦେଲି। ଆଉ ବର୍ତ୍ତମାନ ଆକୁ ଘୋଡ଼େଇକି ପ୍ରାୟ ଅଧଘଣ୍ଟେ ପୁରା ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ପ୍ରାୟ ଅଧଘଣ୍ଟେ ହେଇଗଲା। ଆଉ ଦେଖନ୍ତୁ, ଆମ ମ୍ୟାରିନେଟ୍ କରିଥିବା ଚିକେନ ପୁରା ସେଟ୍ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇରେ ତେଲ ବି ଦେଇଦେଇଛି। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ପକେଇଦେବା ଆମର ଜିରା। ଏବେ ଦେଇଦେବା ଆମର ଗୁଜୁରାତି, ଡାଲଚିନି, ଗୋଟା ଅଳେଇଚ, ତିନି ଚାରିଟା ଆମର ଯେଉଁ ରଖିଥିଲେ ଗୋଲମରିଚ। ସବୁ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ପିଆଜ ପକେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଯେଉଁ ଆମର ମ୍ୟାରିନେଟ୍ କରିକି ରଖିଥିଲେ ଆମର ଯେଉଁ ଚିକେନଟା, ବର୍ତ୍ତମାନ ତାକୁ ଧୀରେ ଧୀରେ କରି ପକେଇବା। ଦେଖନ୍ତୁ, ଚିକେନଟାକୁ ମୁଁ ପକେଇଦେଲି ଆଉ ସେଥିରେ ଯେଉଁ ମସଲା ମ୍ୟାରିନେଟ୍ ମସଲାଟା ଅଛି, ତାକୁ ବି ଟିକେ ଦେଇଦେଉଛି। ଚିକେନ ଯେଉଁ ମସଲାଟା ଲାଗିଥିଲା, ମୁଁ ଟିକେ ଦେଇଦେଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଚିକେନକୁ ଭଲ ଭାବରେ ଗୋଳେଇ ଦେଲେ। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଘୋଡ଼େଇକା କିଛି ସମୟ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାୟ 15 ମିନିଟ୍ ହେଇଗଲାଣି। ଆଉ ସେଇ 15 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ଦେଇଛି। ଆଉ ଖୋଲି ଦେଇକି ଏଠି ଦେଖନ୍ତୁ, ମୋର ଚିକେନ କେତେ ଭଲ ଭାବରେ କଷି ହେଉଛି ଆଉ ଫୁଟୁଛି। ବର୍ତ୍ତମାନ ଏଇ ଜାଗାରେ ମୁଁ ଦେଇଦେଉଛି ଗୋଟେ ଚାମଚ ଆମର ଧଣିଆ ଗୁଣ୍ଡ। ଏଠି ଦେଇଦେଉଛି ହାଫ୍ ଚାମଚ ଜିରା ଗୁଣ୍ଡ। ଏଠି ଦେଇଦେଉଛି ଗରମ ମସଲା। ଆମେ ମସଲା ଯେତେବେଳେ ମ୍ୟାରିନେଟ୍ କରିଥିଲେ, କେବଳ ସେତିକି ବେଳେ ଲୁଣ ଦେଇଥିଲେ, ତାପରେ ଆଉ କିଛି ବି ଲୁଣ ଦେଇନେ। ବର୍ତ୍ତମାନ ଏଇଠି ମୁଁ ଦେଇଦେଉଛି ଆବଶ୍ୟକ ଅନୁଯାୟୀ ଲୁଣ। ସବୁ ମସଲା ସହିତ ଗୋଳେଇ ଦେଉଛି ଚିକେନକୁ। ଦହି ଆଉ ଚିକେନରୁ ଯେଉଁ ପାଣି ବାହାରୁଛି ଦେଖନ୍ତୁ, ସେଇଥିରେ ହିଁ ଆମେ କଷିବା। ଏଥିରେ ବିଲକୁଲ ବି ପାଣି ଦିଆହେବନି। ଆଉ ପୋଦିନାର ଗୋଟେ ବଢ଼ିଆ ମାନେ ବାସ୍ନାଟେ ଆସୁଛି। ଏମିତି ଘୋଡ଼େଇ ଘୋଡ଼େଇ ଆମେ 15ରୁ 20 ମିନିଟ୍ ଆମର ଚିକେନଟାକୁ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାୟ 15 ମିନିଟ୍ ପୁଣି ଥରେ ହେଇଗଲାଣି। ଆଉ ମୋର ଗ୍ୟାସ୍ରେ ସେପଟେ ବସିଛି ଆମର ତରକାରୀଟା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ଆମର ଅଛି, ତଡ଼କା ପ୍ୟାନ୍ ନେଇଯାଇଛି। ଆଉ ତଡ଼କା ପ୍ୟାନ୍ ବି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ କସୁରୀ ମେଥି ରଖିଥିଲେ, ସେ କସୁରୀ ମେଥିଟାକୁ ତରକାରୀରେ ଦେବା। ସେଥିପାଇଁ ଦେଖନ୍ତୁ, ମୁଁ ତାକୁ ଭାଜିଦେବି, ଟିକେ ହାଲକା ଭାଜି ଦେଇକି ଆମେ ତରକାରୀରେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଆଉ ଏଇଠି ଆମେ ପକେଇଦେବା ଆମର ଯେଉଁ କସୁରୀ ମେଥି ଗୁଣ୍ଡ କରିକି ରଖିଦେଇଛି, ଏଇଟା ଏଇଠି ମୁଁ ପକେଇ ଦେଉଛି। କସୁରୀ ମେଥିକୁ ମସଲା ସହିତ ଟିକେ ଭଲ ଗୋଳେଇ ଦେବା। ଆମେ କସୁରୀ ମେଥି ପକେଇଦେଲା ପରେ ଏବେ ଆମେ ଆମର ଯେଉଁ ରଖିଥିଲେ ଗୋଲମରିଚ ଛେଚିକି ରଖିଥିଲେ, ବର୍ତ୍ତମାନ ତା ଗୁଣ୍ଡଟା ଟିକେ ପକେଇଦେବା। ବାସ୍, ଆଉ କିଛି ଆମର କରିବାର ନାହିଁ। ଆକୁ ଟିକେ ଖାଲି ମିକ୍ସ ହେବାକୁ ଦେବା। 5 ମିନିଟ୍ ପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଫ୍ରେଣ୍ଡ, ଦେଖନ୍ତୁ, ତରକାରୀ ଆମର ଟିକେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତ ଚାଲନ୍ତୁ ଗରମା ଗରମ ବାଢ଼ିବା। ଦେଖନ୍ତୁ, ଏମିତି ଗରମ ଭାତକୁ ଟିକେ ସାଲାଡ଼ ନେଇଯାଇଛି ଆଉ ଏଇନୁ ବାଢ଼ୁଛି ମୋର ଚିକେନ ହରିୟାଲୀ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମ ଭାତ ସହିତ ଚିକେନ ହରିୟାଲିକୁ ସାଲାଡ଼। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ କରିବେ ଆଉ ଯଦି ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye, have a nice day.